ବିଶ୍ବହିନ୍ଦୁ ପରିଷଦ ଗଞ୍ଜାମ ଜିଲ୍ଲା ଆନୁକୁଲ୍ୟରେ ଜିଲ୍ଲା ବଜରଙ୍ଗ ଦଳ ତରଫରୁ ରନ୍ ଫର୍ ହେଲ୍ଥ କାର୍ଯ୍ୟକ୍ରମର ଆୟୋଜନ। ବ୍ରହ୍ମପୁର ମହାନଗର ନିଗମ ସ୍ଥିତ ଖଲିକୋଟ କଲେଜ ପାଖରୁ ସ୍ଥାନୀୟ ବିଧାୟକ ମାନନୀୟ ଶ୍ରୀଯୁକ୍ତ କେ ଅନିଲ କୁମାରଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଦୀପ ପ୍ରଜ୍ୱଳନ ସହ ଉଦ୍ଘାଟନ ହୋଇଥିଲା। ମଞ୍ଚରେ ଉପସ୍ଥିତ ଥିଲେ ପୂର୍ବ ପ୍ରାନ୍ତ ସହ ସମ୍ପାଦକ ଶ୍ରୀଯୁକ୍ତ ଉମାଶଙ୍କର ଆଚାର୍ଯ୍ୟ, ଜିଲ୍ଲା ବିଶ୍ବହିନ୍ଦୁ ପରିଷଦ ସଭାପତି ଶ୍ରୀଯୁକ୍ତ ଅଜିତ କୁମାର ମହାପାତ୍ର, ପ୍ରାନ୍ତ ବଜରଙ୍ଗ ଦଳ ସହ ସଂଯୋଜକ ଶ୍ରୀଯୁକ୍ତ ରାଜୀବ ନେତ୍ର ଖାଟଙ୍ଗା, ଜିଲ୍ଲା ବଜରଙ୍ଗ ଦଳ ସଂଯୋଜକ ଶ୍ରୀ ଅଜୟ କୁମାର ବେହେରା, ପ୍ରାନ୍ତ ସହ ସମ୍ପାଦକ ଶ୍ରୀଯୁକ୍ତ ଅରୁଣ ପ୍ରସାଦ ପାଢ଼ୀ ଏବଂ ଜି ଶ୍ରୀନିବାସ ଆଚାରୀ, ମହାନଗର ସମ୍ପାଦକ ଶ୍ରୀଯୁକ୍ତ କେଦାରନାଥ ସାହୁ, ମହାନଗର ଦୁର୍ଗା ବାହିନୀ ସଂଯୋଜିକା ସୁଭଦ୍ରା ଶୁକ୍ଲା। ଦୀପ ପ୍ରଜ୍ୱଳନ ପରେ ରାଷ୍ଟ୍ରଗୀତ ବନ୍ଦେ ମାତରମ୍ ସାମୂହିକ ଭାବରେ ଗାନ କରାଯାଇଥିଲା। ତତ୍ପରେ ବିଭିନ୍ନ ବିଦ୍ୟାଳୟ ତଥା ବିଭିନ୍ନ ଅନୁଷ୍ଠାନ ପକ୍ଷରୁ 1000ରୁ ଉର୍ଦ୍ଧ୍ୱ ଛାତ୍ର ଓ ଛାତ୍ରୀ ତଥା ଯୁବ ସମାଜସେବୀଙ୍କ ଦ୍ୱାରା ନିଶାମୁକ୍ତ ଅଭିଯାନକୁ ସଫଳ କରିବା ଉଦ୍ଦେଶ୍ୟରେ ଏକ ମାରାଥନ ଦୌଡ଼ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ସମେତ ସମସ୍ତ ପ୍ରାନ୍ତୀୟ ଅଧିକାରୀ ତଥା ଜିଲ୍ଲା ସଭାପତିଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ କାର୍ଯ୍ୟକର୍ତ୍ତା ଅଂଶଗ୍ରହଣ କରିଥିଲେ। ସମସ୍ତ କାର୍ଯ୍ୟକର୍ତ୍ତା ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସଭାପତି ଶ୍ରୀଯୁକ୍ତ ଅଜିତ କୁମାର ମହାପାତ୍ର ନିଜ ଅଭିଭାଷଣରେ କହିଥିଲେ ଯେ ପିଲାଟି ଜନ୍ମରୁ କିଛି ମନ୍ଦ କାର୍ଯ୍ୟ କିମ୍ବା ମନ୍ଦ ଅଭ୍ୟାସ ନେଇ ଜନ୍ମଗ୍ରହଣ କରିନଥାଏ। ପରିବାର ପରିବେଶରୁ ହିଁ ତାର ଚଲାପଥର ସବୁ କଥା ଆରମ୍ଭ ହୋଇଥାଏ। ତେଣୁ ଆଜିର ଯୁବ ସମାଜକୁ କାର୍ଯ୍ୟରୁ ନିବୃତ୍ତ ରହିବା ନିହାତି ଦରକାର, ଯାହାଫଳରେ ଏକ ସୁସ୍ଥ ଓ ସୁନ୍ଦର ସମାଜ ଗଠନ ଦିଗରେ ସହାୟକ ହୋଇପାରିବ। କାର୍ଯ୍ୟକ୍ରମ ଅତି ସୁନ୍ଦର ଏବଂ ପ୍ରଶଂସନୀୟ ଥିଲା। ପରିଶେଷରେ ସମସ୍ତ ଅଂଶଗ୍ରହଣକାରୀମାନଙ୍କୁ ସଂଗଠନ ତରଫରୁ ଜଳପାନ ପ୍ରଦାନର ବ୍ୟବସ୍ଥା କରାଯାଇଥିଲା ଏବଂ ପରିଶେଷରେ ଧନ୍ୟବାଦ ଅର୍ପଣ ସହ କାର୍ଯ୍ୟକ୍ରମକୁ ସମାପ୍ତ କରାଯାଇଥିଲା।
କଣ କହିବେ, ଆଜି ଗଣଦୌଡ଼ କଣ ପାଇଁ?
ଆଜିର ଗଣଦୌଡ଼ ଏଥିପାଇଁ ହେଉଛି, ଯେତେବେଳେ ପିଲାଟି ଜନ୍ମ ହେଉଛି ଘରେ, ସେତେବେଳେ ସେ କୌଣସି ଖରାପ ପ୍ରକୃତି ନେଇକି ଜନ୍ମ ହୋଇନଥାଏ। ଯେତେବେଳେ ପିଲାଟି ଜନ୍ମ ହେଉଛି, ସେତେବେଳେ ପରିବେଶ ଏବଂ ପରିବାରରୁ ସେ ଯାହା ଶିଖୁଛି, ତାକୁ ସେ ବାହାରେ ସେ ଇମ୍ପ୍ଲିମେଣ୍ଟେସନ୍ କରୁଛି। ତେଣୁ ପରିବାର ଏମିତି ରାସ୍ତାରେ ତାକୁ ନେବା ଆବଶ୍ୟକତା ଅଛି, କିନ୍ତୁ ପିଲାକୁ କାହିଁ ସେଇ ରାସ୍ତାରେ ନିଆହେଉନି। ସମାଜ ଏମିତି କଳୁଷିତ ହୋଇଛି, ଯେଉଁ ପିଲାଟିକି ପଥଭ୍ରଷ୍ଟ ହୋଇକରି ବିଭିନ୍ନ କୁସଙ୍ଗରେ ପଡ଼ି କୁଚକ୍ରୀ ଗୋଷ୍ଠୀମାନଙ୍କ ଦ୍ୱାରା ନିଜର ଭବିଷ୍ୟତକୁ ଅନ୍ଧକାର କରିବା ଯାଉଛି ଏବଂ ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ସେବନ କରି ସମ୍ପୂର୍ଣ୍ଣ ସମାଜକୁ କ୍ଷତି କରିବା ସହିତ ନିଜେ କ୍ଷତି ହେବା ସହିତ ସମ୍ପୂର୍ଣ୍ଣ ପରିବେଶକୁ କ୍ଷତି କରୁଛି। ତେଣୁ ଆଜିର ଯୁବ ସମାଜ ସଚେତନ ହେବା ଆବଶ୍ୟକତା ଅଛି ଏବଂ ଏ ଯେଉଁ ମଦମୁକ୍ତ ଆନ୍ଦୋଳନ କରାଯାଇଛି, ଏ ମଦମୁକ୍ତ ଆନ୍ଦୋଳନ, ନିଶା ଶକ୍ତି ଆନ୍ଦୋଳନକୁ ସମ୍ପୂର୍ଣ୍ଣ ପରିତ୍ୟାଗ କରିବା ଏବଂ ପରିବାର ସହିତ ଯୋଡ଼ି ରହିବା ଏବଂ ପରିବେଶକୁ କେମିତି ଆଗକୁ ବଢ଼େଇବା ଏବଂ ଆଗରେ ଯେମିତି ଶାନ୍ତି ରକ୍ଷା କରିବା, ବାହାର ପରିବେଶକୁ ମାନେ ଶୃଙ୍ଖଳିତ କରି ଗୋଟେ ନିଷ୍ଠାପର କାର୍ଯ୍ୟକର୍ତ୍ତା, ନିଷ୍ଠାପର ସମାଜ ଗଠନ କରିବା ପାଇଁ ଏ ଯୁବ ସମାଜ ଆଗେଇବେ। ତେଣୁ ଆଜିର ହେଉଛି ଆହ୍ୱାନ। ତେଣୁ ବିଶ୍ବହିନ୍ଦୁ ପରିଷଦ ଏବଂ ବଜରଙ୍ଗ ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ କରାହେଇଛି, ସମସ୍ତ ଯୁବକ ଭାଇମାନଙ୍କୁ କୁହାହେଉଛି, ନିଶ୍ଚିତ ଭାବେ ଏଇ ଯୁବ ସମାଜ ହିଁ ଆଗାମୀ ବଂଶଧର ଭବିଷ୍ୟତ। ଦେଶକୁ ରକ୍ଷା କରିବା, ପରିବାର ରକ୍ଷା କରିବା ହେଉଛି ଯୁବକମାନଙ୍କ କର୍ତ୍ତବ୍ୟ। ତେଣୁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମରେ ମୁଁ ବିଶ୍ବହିନ୍ଦୁ ପରିଷଦ ସଭାପତି ହିସାବରେ ସମସ୍ତଙ୍କୁ କହିବା ଆବଶ୍ୟକତା ଅଛି, ସମସ୍ତ ଯୁବକ ଭାଇ ଭଉଣୀମାନଙ୍କୁ କହିବା ଆବଶ୍ୟକତା ଅଛି, ଏହି ପ୍ରକାର ମାନେ ଯେଉଁ ପ୍ରକାର ମାନେ କୁକାର୍ଯ୍ୟ ଏବଂ ବିଭିନ୍ନ ଖରାପ ପ୍ରକୃତି ଏବଂ ନିଶାଶକ୍ତିରୁ ସମ୍ପୂର୍ଣ୍ଣ ଦୂରରେ ରହି ଗୋଟେ ଭଲ ସମାଜ ସୃଷ୍ଟି କରିବା ଏବଂ ଭାରତର ଗୋଟେ ଭବିଷ୍ୟତ ନାଗରିକ ହେବା ଏବଂ ଭାରତକୁ ନିଶ୍ଚିତ ଭାବେ ବିଶ୍ୱ ଦରରେ ପହଞ୍ଚେଇବା, ଯେଉଁ ପ୍ରକାର ମାନେ ସରକାରଙ୍କର ଇଚ୍ଛା ଅଛି, ସେଇ ପ୍ରକାର ଯେ ଦୃଢ଼ ସଂକଳ୍ପ ଆମେ ଆଗେଇବା, ତାହେଲେ ଆଜିର ଏ କାର୍ଯ୍ୟକ୍ରମ ସଫଳ ହେବ। ତେଣୁ ସମସ୍ତ ବିଶ୍ବହିନ୍ଦୁ ବଜରଙ୍ଗ ଦଳର ସମସ୍ତ କାର୍ଯ୍ୟକର୍ତ୍ତା ଭାଇମାନଙ୍କୁ ମୁଁ ନିଶ୍ଚିତ ଭାବେ ସାଧୁବାଦ ଜଣାଉଛି। ଏହି ପ୍ରକାର ପ୍ରୟାସ କରାଯାଇଛି, ଏହି କାର୍ଯ୍ୟ ଆଗକୁ ବଢ଼ିବ। ନିଶ୍ଚିତ ଆଗାମୀ ଦିନରେ ମାନେ ଭାରତର ଗୋଟେ ନବଯାନ ସୃଷ୍ଟି ହେବ। ଇଏ ହେଉଛି ମୋର ଆଜିର ହେଉଛି ବକ୍ତବ୍ୟ। ଭାରତ ମାତା କି ଜୟ।
ଗଞ୍ଜାମ ପ୍ରତିନିଧି ସୁଭଦ୍ରା ଶୁକ୍ଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।